କୋଭିଡ ତୃତୀୟ ଲହରରେ ଶିଶୁଙ୍କ ପ୍ରତି ରହିଛି ଅଧିକ ସଂକ୍ରମଣର ବିପଦ। ଏ ଦିଗରେ ଗଞ୍ଜାମ ଜିଲ୍ଲା ପ୍ରଶାସନ କାର୍ଯ୍ୟକ୍ରମ ଆରମ୍ଭ କରିଛି। ଆଜିଠାରୁ ସ୍ୱାସ୍ଥ୍ୟକର୍ମୀ ଘରକୁ ଘର ବୁଲି ଶିଶୁଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବେ। ଏମ୍କେସିଜି ମେଡିକାଲରେ ଶିଶୁମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ୱାର୍ଡ ଖୋଲାଯାଇଥିବା ବେଳେ ସମସ୍ତ କୋଭିଡ ହସ୍ପିଟାଲରେ ପ୍ରସ୍ତୁତି ସରିଛି।
ଆପଣକେ ଘରେ जो ଶିଶୁ ଅଛନ୍ତି, ତାଙ୍କର ସଂକ୍ରମଣ ହେବା ପାଇଁ ଏ ବୟସ୍କ ଲୋକ, ତାଙ୍କ ବୟସ୍କ ଲୋକ ଦ୍ୱାରା ହିଁ ସଂକ୍ରମଣ ହେବାର ଚାନ୍ସେସ୍ ବହୁତ ଦେଖିବା ମିଳୁଛି। ତ ଏହି ତୃତୀୟ ଲହରକୁ ସାମ୍ନା କରିବାକୁ ଗଞ୍ଜାମ ଏବଂ ଗଞ୍ଜାମର ସବୁ ହସ୍ପିଟାଲ ପ୍ରସ୍ତୁତ ରହୁଛି। ସବୁ ଶିଶୁମାନଙ୍କର ସ୍ୱାସ୍ଥ୍ୟ ଯାଞ୍ଚ କରିବା ପାଇଁ ଗୋଟେ କ୍ୟାମ୍ପେନ୍ ଆରମ୍ଭ କରିଛୁ। ଏହି କ୍ୟାମ୍ପେନ୍ରେ ଆମର ଆଶା, ଅଙ୍ଗନବାଡ଼ି କର୍ମୀ, ତାଙ୍କର ଗୋଟେ ଟିମ୍ ଗଠନ ହେବ और ସେ ଟିମ୍ ଘର ଘର ଯାଇକେ ଆମର ଯେଉଁ ଶିଶୁ ଅଛନ୍ତି ତାଙ୍କର ସ୍ୱାସ୍ଥ୍ୟ ଯାଞ୍ଚ କରିବେ।